ବଦଳିବ ସ୍ମାର୍ଟ ସିଟିର ଶିକ୍ଷା ଢାଞ୍ଚା। ସ୍କୁଲ ହେବ ସ୍ମାର୍ଟ ଓ ପିଲାଙ୍କ ପାଠପଢ଼ା ହେବ ଡିଜିଟାଲ। ଅଙ୍ଗନବାଡ଼ି ଠାରୁ ହାଇସ୍କୁଲ ସବୁଠି ବଦଳିବ ଚିତ୍ର। ସେପ୍ଟେମ୍ବର ଶେଷ ସୁଦ୍ଧା କାର୍ଯ୍ୟକାରୀ ହେବ ପ୍ରକଳ୍ପ। ଲୋକଙ୍କୁ ଅତ୍ୟାଧୁନିକ ସେବା ଯୋଗାଇବା କ୍ଷେତ୍ରରେ ଦେଶର 100 ସ୍ମାର୍ଟ ସିଟି ମଧ୍ୟରେ ଭୁବନେଶ୍ୱର ସ୍ୱତନ୍ତ୍ର ସ୍ଥାନ ବଜାୟ ରହିଛି। ଏବେ ପିଲାଙ୍କ ଶିକ୍ଷାଦାନ ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଦିଆଯାଇଛି ଗୁରୁତ୍ୱ। ସ୍ମାର୍ଟ ସଲ୍ୟୁସନ ପ୍ରକଳ୍ପ ଜରିଆରେ ପ୍ରଥମ ପର୍ଯ୍ୟାୟରେ 38ଟି ଅଙ୍ଗନବାଡ଼ି କେନ୍ଦ୍ର ଓ 13ଟି ସ୍କୁଲକୁ ନିଆଯାଇଛି। ସବୁଠି ହେବ ଇ କ୍ଲାସରୁମ୍, ଡିଜିଟାଲ ହେବ ପାଠପଢ଼ା। ସିସିଟିଭି ସର୍ଭେଲାନ୍ସ ସହିତ ଉଭୟ ଶିକ୍ଷକ ଓ ପିଲାଙ୍କ ଉପସ୍ଥାନ ରହିବ ଡିଜିଟାଲ। ଏପରିକି ଶିକ୍ଷକଙ୍କ ସ୍କୁଲ ପରିଚାଳନା ହେବ ଅନଲାଇନ୍। ବିଶ୍ୱସ୍ତରୀୟ ଶିକ୍ଷାବିତ୍ଙ୍କ ଠାରୁ ଶୁଣିପାରିବେ ଶିକ୍ଷା ସମ୍ପର୍କିତ ପରାମର୍ଶ। ସେପ୍ଟେମ୍ବର ଶେଷ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଭୁବନେଶ୍ୱରର କିଛି ଅଙ୍ଗନବାଡ଼ି ସେଣ୍ଟର ଆଉ କିଛି ସ୍କୁଲରେ ଆମେ ଇ କ୍ଲାସରୁମ୍ କରୁଛୁ, ସ୍ମାର୍ଟ କ୍ଲାସରୁମ୍। ଇଣ୍ଟରାକ୍ଟିଭ୍ ବୋର୍ଡ଼ ରହୁଛି ତା ଦେହରେ, ଷ୍ଟୁଡେଣ୍ଟମାନଙ୍କର ଆଟେଣ୍ଡାନ୍ସ ପାଇଁ ମ୍ୟାନେଜମେଣ୍ଟ ସିଷ୍ଟମ୍ ମଧ୍ୟ ରହୁଛି, CCTV ରହୁଛି, ଗୋଟେ ବଡ଼ ମନିଟରିଂ ରହୁଛି ଯେଉଁଥିରେ କି ଇଣ୍ଟରାକ୍ସନ୍ ହେବ ଟିଚରମାନଙ୍କ ସହିତ ଏବଂ ୱାର୍ଲଡର ଯେକୌଣସି ଜାଗାରୁ ମଧ୍ୟ ନେଟ୍ ମାଧ୍ୟମରେ the best lectures can be availed by the students as well as the teachers. ମାନେ ଶିକ୍ଷକ ଆଉ ଛାତ୍ର ବାହାର ଯେଉଁ ଭଲ ଲେକ୍ଚର ମାନେ ଅଛନ୍ତି ତାଙ୍କ କଥା ମଧ୍ୟ ଶୁଣିପାରିବେ।
ସ୍ମାର୍ଟ ସିଟିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଉଭୟ ଶିକ୍ଷକ, ଅଭିଭାବକ। ଡିଜିଟାଲ ତଥା ପ୍ରତିଯୋଗିତାମୂଳକ ଯୁଗରେ ସମୟ ସହିତ ତାଳ ଦେଇ ଚାଲିବାକୁ ହେବ। ଅଙ୍ଗନବାଡ଼ି କେନ୍ଦ୍ରରୁ ହାଇସ୍କୁଲ ପର୍ଯ୍ୟନ୍ତ ପିଲାଏ ଡିଜିଟାଲ ସାଭି ଓ ସ୍ମାର୍ଟ ହେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି।
ସାଧାରଣ କ୍ଲାସ୍ରେ ପିଲା ଖାଲି ବ୍ଲାକ୍ ବୋର୍ଡ଼ ଗଣିକି ଲେଖୁଥିଲା, ପଢ଼ୁଥିଲା, ଟିଚର କନଭରସେସନ୍ କରୁଥିଲେ। କିନ୍ତୁ ସ୍ମାର୍ଟ କ୍ଲାସ୍ରେ ଗୋଟେ ଭିଜୁଆଲ୍ ଆସିବ ଭାରି। ଯେଉଁ ବିଷୟଟା ପିଲା ପଢ଼ିଲା, ପ୍ରାଞ୍ଜଳ ଭାବରେ ତାକୁ ଆମେ ପିକ୍ଚର ଆକାରରେ ତାକୁ ଦେଖାଇ ପାରିବୁ। ପିଲାର ବ୍ରେନ୍ଟା ଆହୁରି ଡେଭଲପ୍ କରିବ। ଯେକୌଣସି ପାଠକୁ ଟିଚର ଯେତିକି ପଢ଼ିଲା, ତାଠୁ ଅଧିକା ଜ୍ଞାନ ସ୍ମାର୍ଟ କ୍ଲାସ୍ରେ ପିଲା ପାଇପାରିବ।
ଏଟା ନିହାତି ଦରକାର। ଆଜିକାଲି ଯୁଗକୁ ତାଳ ଦେଇକି ଏ ତ ସବୁ ଚାଲିଛି, ସବୁ ଇଣ୍ଟରନେଟ୍ର ଯୁଗ। ଏ ଇଣ୍ଟରନେଟ୍ ଯୁଗରେ ଯେମିତି ସବୁ ରକମ ପିଲାମାନେ ଯେମିତି ସ୍ମାର୍ଟ ହେବା ପାଇଁ ଏଟା ଗୋଟେ ସୁଯୋଗ ସରକାର ଦେଇଛନ୍ତି, ଏଟାକୁ ଧନ୍ୟବାଦ ଦେବା ନବୀନ ପଟ୍ଟନାୟକକୁ।
କରୋନା ଯୋଗୁଁ ବିଗିଡ଼ି ଯାଇଛି ଶିକ୍ଷା ବ୍ୟବସ୍ଥା। ତେବେ ସ୍କୁଲ ଖୋଲିବା ବେଳକୁ ବଦଳି ଯାଇଥିବ ଚିତ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀ ଓ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।